ଏ ମା ଭ୍ରାତେ ଖାଉଛନ୍ତି? ହଁ।
କେମିତି ରୋଷେଇ କରିଛି ବାବୁ?
ବାବୁ ରୋଷେଇ କରୁଛି। ବହୁତ ସ୍ୱାଦିଷ୍ଟ।
ଭଲ ହେଇଛି।
ମୁଁ ଜାଣିଛି ବାବୁକୁ ପ୍ରଶଂସା କରିବେ ସମସ୍ତେ।
ରେଡି, ସବୁ ରେଡି ହେଇଗଲା।
ଆଉ ଏଇଗୁଡ଼ା ଟିକେ ମିଶେଇଦବା ଅଦା।
ଅଦା ପଛରେ ମିଶେଇବୁ ନା?
ଏବେ ମିଶା ହବ। ତୁ ପାଟି ଚୁପ୍ କର ନା, ମୁଁ ବିରିୟାନୀ କରିବି ମାନେ।
ତାର ମାନେ ଅଲଗା ପ୍ରକାର ବିରିୟାନୀ, କେହି ନଥିବେ ନ ଖାଇବା କରି।
ମୋ ତଣ୍ଟି ପୁରା ଏବେ ଶୀତ ପକେଇଲାଣି ନା, ତଣ୍ଟି ପୁରା ବସି ଯାଉଛି। ତ ଏବେ ଆମେ ଯାଉଛୁ ଗୋଟେ ଭଲ ଜାଗାକୁ, ଆଜି ଭଲ ହିଁ ଭିଡ଼ିଓ ହେବାକୁ ଯାଉଛି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ଚାଲନ୍ତୁ ଆମେ ସମସ୍ତେ ଯିବା, ସେଠିକି ଗଲା ପରେ ଯାଇକି ଜାଣିପାରିବ କ'ଣ କେମିତି ସେମିତି। ଆଉ ମୁଁ ବିରିୟାନୀ କରିକି ଆଜି ପୁରା ତାଡ଼ି ପକେଇବି, ଆଣିଛି ତ ଦେଖିବା। ଆଉ ଏଇଟା
ବିରିୟାନୀ ଚାଉଳ
କ'ଣ କ'ଣ ଅଣା ହେଇଛି?
ବିରିୟାନୀ ଚାଉଳ ହେଇ ଏଇଠି। ଆଉ ତ ଏ ଭଗବାନ, ଏଇଟା ନଷ୍ଟ କରିଦଉଛି। କୋଉଠି କଣା ହେଇଛି ନା?
ନଷ୍ଟ କରିଦେଲା।
ହଁ, କଣା ହେଇଛି।
ଆସ୍ତେ କିନା ରଖିଦେଇଥା।
ଦେ ଗୋଟେ ଥାଳି ଆଣ, ସେଇଥିରେ ରଖିଦେବି
ନାଇଁ, ସେଇଟା ନେଇ ରଖିଦେ, ତାଳି ଦରକାର ହବ, ବହୁତ ଗୁଡ଼ିଏ କାମରେ ଲାଗିବ। ସେଇଠି ସାଇଡ଼୍ ରଖିଦେ। ହଁ, ସେଇଠି ରଖିଦେ।
ତା ଉପରେ।
ହୁଁ। ଆଉ ବାବୁ କ'ଣ ଆଉ ରୋଷେଇ ହେଇନି, କ'ଣ ଥାଳି ଫାଳି ବାହାର କଲାଣି?
ଖାଇବ ବୋଧେ ଚାଉଳ।
ନା, ପିଆଜ ରସୁଣ ସେ ଛଡ଼ା ହବ ନା।
ଏଇଟା କଣ?
ଏଇଟା ହଉଛି ତେଜପତ୍ର।
ତେଜପତ୍ର ଏତେ ଗୁଡ଼ା କାଇଁ ଆଣିଛି? ଆଉ ବସ୍ତା ଆଣିଥିଲେ ହେଇଥାନ୍ତା, ଏତିକିରେ ହବନି।
ହୁଁ, ହବନି?
ନା, ହବନି।
ହବ ଲୋ।
ସୋରିଷ ତେଲ ନାଇଁ, ଚିନି ଅଣା ହେଇଛି ନାଇଁ, ପିଆଜ, ରସୁଣ।
ହୁଁ। ରସୁଣ ବହୁତ ରେଟ୍।
କେତେ?
ଅଳ୍ପ ଟିକେ ଆଣିଛୁ।
ଓହୋ, ଠିକ ଅଛି, ଏଥିରେ କାମ ଚଳେଇଦବା। ଆଉ ଅଦା ବି ଅଣା ହେଇଛି, ସବୁ ପ୍ରକାର ମସଲା ଆମର ଅଣା ହେଇଛି।
ବାବୁନି କିଣିଛି, ମୁଁ ଜାଣିନି କୋଉଟା କ'ଣ ଅଣା ହେଇଛି।
ଯାହା ପାଇଛି ଛୁଆଟା ଆଣିଛି, ମିଶେଇ ଦବା। ଆଉ
ମାର୍କେଟିଂ କରିଛି ଦେଶୀ ଚିକେନ। ହଁ, ଦେଶୀ ଚିକେନ। ହଁ।
ହଁ, ଦେଶୀ ଚିକେନ।
ଆଉ ଛୋଟ ନାହିଁ ପନିକି।
ପନିକି ଆଉ ନାହିଁ ରେ ବାପରେ, ଏତେ ବଡ ପନିକି ଏଟା ମାଛ କଟା ପନିକିରେ ଚିକେନ କାଟିବୁ ନା ପିଆଜ କାଟିବୁ?
ବାବୁ କ'ଣ ଏମିତି କାଟୁଛି? ଏତେ ବଡ଼ ପନିକି ରଖିଛି, ପୁଣି ଛୁରୀରେ କାଟୁଛି।
ଏତେ ବଡ ପନିକି ଥାଉ ଥାଉ ଛୁରୀରେ ସଫା କରୁଛି ଆଳୁ। ଆଉ
ନା, ଏଇଟା ହେଲେ ଏମିତି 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 କରିବା।
କେତେ ବଡ ବାପରେ, ଦେଖିଲା ବେଳକୁ ଡର ଲାଗୁଛି। ସେମିତି ହବନି।
ଆଉ ଏଠି ଯାତ୍ରା ଦୁର୍ଗା ମନ୍ଦିର ପଡ଼ିଛି। ଆଉ କିଏ?
ଦେଖିବାକୁ ଯିବି। ଆସିବେ ନା ମ୍ୟାମ୍ ଆସିବେ? ଯୋଉ ମୁଁ ତାଙ୍କ ସହିତ ଭିଡ଼ିଓ କରିଥିଲି, ଯାତ୍ରା ଦିଦି। ମୁଁ ଯୋଉ ସେ ଏମିତି ଲେଖିନଥିଲି ନା ସେଇ ପୋଷ୍ଟରରେ, ସେ ମୁଁ ଦେଖେଇଦେବି ଆଉ ଥରେ ଆପଣଙ୍କୁ, ମନେ ପଡ଼ିଯିବ, ମନେ ପକେଇଦେବି। ଭେଟ ହୁଏ ଯେତେବେଳେ ଭେଟ ହେବି ଦେଖେଇଦେବି। ସନ୍ଧ୍ୟାବେଳେ ଯାଇକି ଭେଟ ହବ, ଏବେ ନୁହେଁ, ଯେତେବେଳେ ଦେଖିବାକୁ ଯିବି।
ଦେଖିବା ଭେଟ ହେଉଛି କି ନାହିଁ, ଆମର ପ୍ରୋଗ୍ରାମ ସରୁଛି କି ନାହିଁ। ମୋ ପ୍ରୋଗ୍ରାମ ବି ଚାଲିଛି, ଆଉ ତାଙ୍କୁ ବି ଫାଙ୍କା ମିଳିଲେ ସିନା।
ମାଂସ କାଟିବି, ମୁଁ ରୋଷେଇ କରିବି, ମୁଁ ଖାଇବି, ହେଲା। ହଁ, ଦେଶୀ ପୁଣି ଦେଶୀ ଚିକେନ କାଟୁଛି ନା।
ବାବୁ ତାର ଏଇଟା କ'ଣ ଲମ୍ବା ଲମ୍ବା କାଟି ଦେଇଛି ନା?
ହଁ, ଗୋଡଟା କଣ, ଗୋଡଟା ଲମ୍ବା ହୁଅନ୍ତାନି, ଏଇଟା ବଢିଆ ଲାଗେ।
କରାଟ। ବାବୁ ତାର କଟାକଟି, ବାବୁ ତୋର କେତେ ବାଟ ଗଲା?
ତାର ପିଆଜ କାଟି କାଟି ବୁଢା ହେଇଯିବ। ଆରେ ତୋ ନାତି ନାତୁଣୀଙ୍କୁ ଦେଖିବୁ ପିଆଜ କାଟୁ କାଟୁ ଏମିତି କାଟୁଛି।
ତୋର ସରିବନି?
ନାଇଁ, ସରିବନି।
ମା
ରହିଲା ଆଉ ଦିଟା।
ତାର ସେଠି କାଟୁଛି ଆଉ।
ଅଲ୍ ଇଣ୍ଡିଆ ରେଡି, ସବୁ ରେଡି ହେଇଗଲା।
ଆଉ ଏଇଗୁଡ଼ା ଟିକେ ମିଶେଇଦବା ଅଦା।
ଅଦା ପଛରେ ମିଶେଇବୁ ନା?
ଏବେ ମିଶା ହବ। ତୁ ପାଟି ଚୁପ୍ କର ନା, ମୁଁ ବିରିୟାନୀ କରିବି ମାନେ।
ତାର ମାନେ ଅଲଗା ପ୍ରକାର ବିରିୟାନୀ, କେହି ନଥିବେ ନ ଖାଇବା କରି।
ଆଉ ମୋର ପେଟ ବି ମିଶା ହେଇଛି ନା। ମୁଁ କରିବି, ତୁ ପାଟି ଚୁପ୍।
ଦେଖିବା କେମିତି ଲାଗିବ। ପ୍ରଥମ ଥର ଗୋଟେ ହାତରେ ବିରିୟାନୀ।
ହଁ, ପ୍ରଥମ ଥର ଗୋଟେ ହାତରେ ରାଣୀ କଲା ବିରିୟାନୀ। ଏଇଟା ଟାଇଟଲ ହବ, ଆଉ କଣ ହବ, ଏଇଟା ହବ। ଆଉ ତେଲ ଟିକେ ପକାନ୍ତୁ ଆଜ୍ଞା।
ତେଲ ଏବେ ନା?
ହଁ, ଦିଅ, ପକେଇ ଦିଅନ୍ତୁ, ଘାଣ୍ଟି ଦବା।
ହଉ, ଆପଣଙ୍କର ଇଚ୍ଛା, ଆପଣ କେମିତି ରୋଷେଇ କରିବେ ସେଟା ତ ଆମେ ଜାଣିନାହାନ୍ତି ନା।
ହଁ, ଆହା, ହେଇଗଲା ଆମର।
କାକୁ ଆପଣ ଏଇଠି ରୋଷେଇ କରୁଛନ୍ତି ଲୁଚି ଲୁଚି?
ହଁ, ଲୁଚି ଲୁଚିକା କରୁଛି।
ଆଉ କ'ଣ କରିବା, ଆଉ ନ କଲେ ତ ପବନ ଦେଖି ନଉଛି ଆଉ।
ଓହୋ, ସେଥିଲାଗି।
କ'ଣ ରୋଷେଇ ଚାଲିଛି ହାଣ୍ଡିରେ? ବାପରେ, ହାଣ୍ଡିରେ ରୋଷେଇ ଚାଲିଛି। ଏଇଟା କ'ଣ ଦେଖିବା, ଟିକେ ଉଠି ଯାଆନ୍ତୁ। ଏଇ ଆମର ହାଣ୍ଡିରେ ରୋଷେଇ ଚାଲିଛି ଦେଶୀ ଚିକେନ। ଆମର ରୋଷେଇଆ କରୁଛନ୍ତି।
କଣ ଲୋ, ଦି ଜଣ ଗୋଟେ ଜାଗାରେ?
ଆଉ ମସଲା ନଉଛନ୍ତି ମା।
ମୁଁ ମସଲା ନେବା ପାଇଁ ଆଇଥିଲି।
ଏଇ ଦେଖିଲୁ, ବାବୁର ମସଲା ନେଉଛୁ,
ଆପଣଙ୍କର ମସଲା
ମାଡ଼ ଗୁଡ଼ ହେ ନା।
ସେ ତ ମସଲା ବି ଇଏ ରହିବ।
କଣ ନେଇଯା ତୋ ମସଲା, ଏତିକ ପାଇଁ ମରୁଛି। ତ ଏବେ ମୋର ବିରିୟାନୀ ସରିଗଲା। ଏମିତି ବନେଇଛି କୋଉ ମାନେ କେହି ବି ବନେଇ ନଥିବେ। ମୁଁ ସବୁ ଘାଣ୍ଟିକି ପେଜ କରିକି ଥୋଇ ଦେଇଛି। ହେ ଭଗବାନ, ଆଉ ଦିନେ ଭଲ କରିବି, ଥାଉ। ନା ନା, ଏଇଟା କହିବା କଥା ନୁହେଁ, ଆଉ ଦିନେ ଭଲ କରିବି। ଆଜି ହିଁ କରିବାର ଥିଲା, ତ ସରିଗଲାଣି, ଆଉ କିଛି କରିହେବନି, ଥାଉ, ଲେଟ ହେଇଯାଇଛି, ଖାଇଦେବା। ତ ବାବୁର ଚିକେନ୍ ବସିଛି, ଭାତ ବି ହେଇସାରିଛି। ତ ଚିକେନ୍ ହେଇସାରିଲା ପରେ ଆମେ ଭାତ ଖାଇବୁ। ଆଉ ବାପା ବି ତାଙ୍କର ଏଇ ବାପାଙ୍କ ନାଁ ଧରୁ ଧରୁ ବାପା ଆସିଗଲେ। ହଁ, 100 ବର୍ଷ ବଞ୍ଚିବେ ମୋ ବାପା, ଆଉ 100 ବର୍ଷରୁ ବେଶୀ। ଲାଇଟ୍, କ୍ୟାମେରା, ଆକ୍ସନ୍। ଆପଣ ଠିକ୍ ସେ କରିପାରୁନାହାନ୍ତି।
ଆପଣ ଥରେ ନିଅନ୍ତୁ।
ହଁ, ଦିଅନ୍ତୁ ଦିଅନ୍ତୁ, ମୁଁ ଏବେ ଯାଉଛି, ଦେଖିବେ ମୋ କମାଲ। ଦିଅ।
Light, camera, action. ଏତେ ଏଲିୟନ ପରି।
ମୁଁ ଆକ୍ଟର ନା, ଆକ୍ଟ୍ରେସ୍ ନା। କିଛି ହେବନି। ଏଇଟା ହଉଛି ଥଣ୍ଡା, ଶୀତ ଦିନର ଥଣ୍ଡା ଭଲ। ଦେଖାନି ଦେଖାନି ତ ଗଲା।
ଏଇଟା ଶୀତ ଦିନ ନା ନା।
ଆମର ବିରିୟାନୀ ଲେଟ ହେଇଯାଇଛି, ତା ସହିତ ଏଇଟା ଲଗେଇକି ପିଇବା ଆଉ ହେଲା। ଲେଟ ସହିତ ଏଇଟା ବଢିଆ ଲାଗିବ।
ଆଉ ଖାଇକି ଦେଖ କେମିତି ଲାଗୁଛି।
ଲେଟ ହେଇଗଲା ଆଉ।
ବିରିୟାନୀ ଭଳିଆ ବାସୁଛି ଆଉ ଲେଟ ଭଳିଆ ଲାଗୁଛି ଆଉ ନା ବାପା?
ମୁଁ ଭାବିଲି ରାନୀ କହୁଛି ମୁଁ ବିରିୟାନୀ କରିବି, ମୁଁ ଭାବିଲି ଭଲ ଭାବରେ ଶିଖିଥିବ, ସେ ଦୋକାନ ପରେ ଖାଇବି ଆଉ ଦେଖିଲା ବେଳକୁ ସଳେ କରିଦେଇଛି।
ବାବୁର ଚିକେନ ତରକାରୀ ଦେଖିବା କେମିତି ହଉଛି। ଖାଉ ଖାଉ ବନ୍ୟା ହେଇଗଲା। ହଁ, ବାପରେ, ଖାଉ ଖାଉ ବନ୍ୟା। ତୁ ନି ବାହାର କରିଥିଲୁ ଏଇଟା, ମୋ ଆଡକୁ ପକେଇବୁନି, ଆଉ ହବନି, ଆଉ ହବନି।
ଉଦା ହେଇଯିବେ ଯେ।
ହଁ, ତୁ, ମୁଁ ଜାଣିନି ତୁ ବାହାର କରୁଛୁ। ଏଇ ମୋ ଆଡକୁ। ଓ, ଏବେ ହେଲା ନା? ଭଲସେ ଧରିଥା।
ଢିଲା ଅଛି।
ଢିଲା ଅଛି, ଫେର ଯଦି ମାନେ ହଠାତ୍ ବାହାରି ପଡେ।
ହେଇଯିବ।
ଛାଡ ନା।
ହେଇ ଯାଉଛି।
ଫେର ବାହାରିଲା, ଫେର ବାହାରିଲା। କାକି, ସେଠିକି ନେଇଯାଅ। ବାବୁନି ବାହାର କରିଥିଲା, ଲାଗିଥିଲା ଭଲ, ଆଉ ପାଣି ଆସୁନଥିଲା, ସେ ବାହାର କରିଦେଲା। ହଁ।
ଟିକେ କେମିତି ବାନ୍ଧିଦେବା।
ହଁ, ସେଇଥିରେ ବାନ୍ଧେ। ହେ ଭ୍ରାତେ ଖାଉଛନ୍ତି। ହଁ।
ସେ କେମିତି ରୋଷେଇ କରିଛି ବାବୁ?
ବାବୁ ରୋଷେଇ କରିଛି। ବହୁତ ସ୍ୱାଦିଷ୍ଟ।
ଭଲ ହେଇଛି।
ମୁଁ ଜାଣିଛି ବାବୁକୁ ପ୍ରଶଂସା କରିବେ ସମସ୍ତେ।
କାହିଁକିନା ଭଲ ରୋଷେଇ କରିଛି ନା, ମାନେ ବାବୁ ଯାହାହେଲେ ବି ଭବିଷ୍ୟତରେ ବଡ଼ ହୋଟେଲରେ ବି କାମ କରିପାରିବ।
ହେ, ଆମ ଘରେ ଆସି ବାସନ ଯିବେ। ହଁ।
ବଡ ହୋଟେଲ ଦେଖିକି କାମ କରିବି ଜୁଡ଼େଇ।
ଯୋଡ଼େଇ କରିବୁ ନାଇଁ, ତୁ ଚିକେନ ରାନ୍ଧିବୁ ନା। ଏଇ ଏମିତି କିଛି ଆମର ଚିକେନ ତରକାରୀ ଅଛି ଆଜି, ଆପଣ ଦେଖିପାରୁଥିବେ। ଏଇଟା ହଉଛି ଆମ ଚିକେନ ତରକାରୀ। ଏ ଗଡ!
ଦେଶୀ ଚିକେନ।
ଦେଶୀ ଚିକେନ। ଖାଇଲୁ ପିଇଲୁ। ବାବୁ କହୁଛି କ୍ୟାମେରା ଆମେ ଆଣିଥିଲୁ, କିନ୍ତୁ କିଛି ଲାଭ ହେଲାନି, ରିଲ୍ ବି ହେଇପାଇଲାନି। ତ ଏବେ ଆମେ ସେମିତି ହିଁ ଯାଉଛୁ ଚିକେନ ଖାଇକି। ତ ଆଜି ମାନେ କ'ଣ ଏତିକି ବ୍ଲଗ ହେଇପାଇଲା, କାଲି ଆଡ଼କୁ ଦେଖିବା କ'ଣ କରିବା। ହଁ।
ବାଟରେ ଶୋଷ ହବ ଯଦି ଏଇଟା।
ପାଣି, ହଁ, ପାଣି ନିହାତି ନେବା ଦରକାର। ଆଉ ଏବେ ଆମେ ଭଡ଼ା ଘରକୁ ଯାଉଛୁ, ଏଇଠି ତ ଏତିକି ରହିବୁ। ଆଉ ଇଚ୍ଛା ହଉଛି ରହିବା ପାଇଁ ଯେ, କିନ୍ତୁ ଘର ତିଆରି ହେଇନି, ଫାଙ୍କା ଆପଣ ଦେଖିପାରୁଥିବେ।
ଘର ତିଆରି ହେଇନି, ଏପଟେ ସବୁ ଫାଙ୍କା ଅଛି।
ମତେ ତ ଫାଙ୍କାର ଭାରି ଡର ହେବା। ଅନ୍ଧାର ହେଇଗଲାଣି ନା ବହୁତ ହିଁ। ତ ଆମେ ଯାଉଛୁ ଘରକୁ। ମା, ତମେ କୁଆଡେ ଯାଉଛ?
ହଷ୍ଟେଲକୁ।
ହଷ୍ଟେଲକୁ ଯାଉଛ ମା?
ନାଇଁ, ଶାଗ ଦିଟା ତୋଳି।
ଓ, ଶାଗ ଦିଟା ତୋଳିବା ପାଇଁ ନା? ଆମକୁ ତାହେଲେ ହଷ୍ଟେଲରେ ଛାଡିବା ପାଇଁ ବାପା ଯାଉଛନ୍ତି। ଆଉ ମା, କଣ ନେଇକି ଆଇଲ?
ସବୁ ନେଇକି ଆସିଥିଲି।
ହଁ, ସବୁ ତେଲ, ଲଙ୍କା, ଚାଉଳ, ଆଳୁ।
କହୁଛି ସବୁ ନେଇକି।
ହଁ।
ପୁଣି ଆସିଲେ ପୁଣି ଆଣିକି ଆସିବୁ, ରୋଷେଇ କରିବାକୁ।
କାକି।
ହଁ।
ହଉ ତାହେଲେ ଠିକ ଅଛି, ଏଇଟା ନବା ଆଣିବା, ନବା ଆଣିବା ଆଉ।
ଏଟା ତ ଡିକିରେ ନେଇଥାଅ, ଏଟା ଅଛି।
ହଁ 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 ହଁ।
ଭେରାଇଟି ଜିନିଷ ଯିବ ସିଆଡ଼େ ନେଇ ସବୁ କାମ।
ଯୁଆଡ଼େ ଯିବା, ଆମର ତ ଜେଜେବାବାର ପୁରା ଚଳୁଛୁ ଆଉ।
ହୁଁ।
ଯୁଆଡ଼େ ଯିବା ସେଟା ଧରିକି ପଳେଇବା ଆଉ।
ହଁ ହଁ
ଯୋଉଠି
ନହେଲେ ଏଇଠି ଆଉ ଟିକେ ଏତେ ବଡ଼ ଟିକେ ଇଏ କରିଦେବେ, କଡ଼େଇ ସବୁ।
ହଁ, କଢ଼େଇ ଫଢ଼େଇ ସବୁ ପୁରେଇ ଦବା, ହାଣ୍ଡି ଫାଣ୍ଡି, ଯୁଆଡ଼େ ଯିବା ସେଇଠି ରୋଷେଇ କରି ଖାଇବା।
ବାବୁ ମୋବାଇଲଟା ଧର।
ନହେଲେ ହାଣ୍ଡି ଯଦି ଜାଗା ହବନି ଗୋଡ଼େଇ।
ହଁ, ଗୋଡ଼େଇକି ତୁ ଗୋଡ଼େଇକି ଆସିବୁ, ତୁ ତୋ ମୁଣ୍ଡରେ ଗୋଡ଼େଇ ହେଇକି ଆସିବୁ।